ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ରାଜଧାନୀ ଭୁବନେଶ୍ୱରରେ ଭାରତ ବନ୍ଦର ପ୍ରଭାବ। ଗଡ଼ିଲାନି ଗାଡ଼ି ମୋଟର, ଖୋଲିଲାନି ବାଣିଜ୍ୟିକ ପ୍ରତିଷ୍ଠାନ, ସବୁକିଛି ଠପ୍। କଂଗ୍ରେସ ସମେତ ବାମପନ୍ଥୀ ନେତାମାନେ ରାଜଧାନୀର ବିଭିନ୍ନ ସ୍ଥାନରେ କରିଥିଲେ ପିକେଟିଂ। ଆଉ ବନ୍ଦ ବେଳେ 500ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ।
ଦିନକ ପାଇଁ ଅଟକିଗଲା ରାଜଧାନୀ ଭୁବନେଶ୍ୱର। ଅଖ ଚକ, ଦୋକାନ ବଜାର ସବୁ ବନ୍ଦ। ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରା ପ୍ରଭାବ ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ। ଟ୍ରେଡ୍ ୟୁନିୟନର ନେତା ଏବଂ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ କରିଥିଲେ ପିକେଟିଂ। ରେଳ station, Baramunda bus stand, Nayapalli, master canteen, Rajmahal, Acharya Vihar ଭଳି ପ୍ରମୁଖ ଛକରେ ଜୋରଦାର ହୋଇଥିଲା ପ୍ରତିବାଦ। ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଟ୍ରେଡ୍ ୟୁନିୟନ ସଂଗଠନ ପକ୍ଷରୁ କରାଯାଇଥିଲା ବିଶାଳ ରାଲି। ପିସିସି ସଭାପତିଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାମାନେ ସାମିଲ ହୋଇଥିଲେ ଶୋଭାଯାତ୍ରାରେ। ଏହି ସମୟରେ ଆନ୍ଦୋଳନକାରୀ ପୋଲିସ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପିଏମ୍ଜିରୁ ଲୋକସେବା ଭବନ ଆଡ଼କୁ ରାଲି ବେଳେ ଅନେକ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଲୋକେ କିଛି ସମୟ ପାଇଁ ଅସୁବିଧା ଭୋଗିଥିବାରୁ କ୍ଷମା ମାଗିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଏ ବନ୍ଦ ଫଳରେ କିଛି ଲୋକଙ୍କର ନିଶ୍ଚୟ ଅସୁବିଧା ହେଇଥିବ, ସେଥିପାଇଁ ଆମେ ଦୁଃଖିତ, କ୍ଷମା ମାଗୁଛୁ। କିନ୍ତୁ ବନ୍ଦ ଡାକରାକାରୀମାନଙ୍କ ତରଫରୁ କୁହାହେଇଥିଲା ସ୍କୁଲ ପିଲା ଛାତ୍ର ଛାଡ଼, ଡାକ୍ତରଖାନା ଛାଡ଼, ଔଷଧ ଦୋକାନକୁ ଯିବା ଛାଡ଼, ଦୁଧ ଦୋକାନକୁ ଛାଡ଼, ଏସବୁ ମଧ୍ୟ ଅତ୍ୟାବଶ୍ୟକ କାର୍ଯ୍ୟ ଯେଉଁଟା ଥିବ ସେଥିପାଇଁ ଛାଡ଼, ସେଥିପାଇଁ ବନ୍ଦ କରାଯାଇ ନାହିଁ। ଯାଉ ସଫଳ ହେଲା।
ଗାଡ଼ି ବନ୍ଦ, ମଟର ବନ୍ଦ, ଦୋକାନ ବଜାର ବନ୍ଦ, ସବୁ ବନ୍ଦ। ନିରୀହ ଛାତ୍ରଛାତ୍ରୀଙ୍କୁ ଆମେ ଛାଡ଼ି ଦେଉଛୁ ପରୀକ୍ଷା ଦେବା ପାଇଁ। ମେଡ଼ିସିନ ଦୋକାନ ଖୋଲା, ରୋଗୀ ଖୋଲା, ଆମ୍ବୁଲାନ୍ସ ଖୋଲି ଦେଇଛୁ, ଫାୟାର ଛାଡ଼ି ଦେଇଛୁ।
ଭାରତ ବନ୍ଦର ପ୍ରଭାବ ପଡ଼ିଛି ବାଣିଜ୍ୟିକ ପ୍ରତିଷ୍ଠାନ ଉପରେ। ଭାରତ ବନ୍ଦ ଯୋଗୁଁ ରାଜଧାନୀର ସମସ୍ତ ଦୋକାନ ବଜାରରେ ଝୁଲିଥିଲା ତାଲା। ବ୍ୟାଙ୍କ କର୍ମଚାରୀ ସଂଘଗୁଡ଼ିକ ଆନ୍ଦୋଳନରେ ସାମିଲ ହୋଇଥିବାରୁ ୟୁକୋ ବ୍ୟାଙ୍କ ମୁଖ୍ୟାଳୟ ସମେତ ରିଜର୍ଭ ବ୍ୟାଙ୍କ ଆଗରେ ମଧ୍ୟ ଦେଖିବାକୁ ମିଳିଥିଲା ପ୍ରତିବାଦ। ବନ୍ଦକୁ ଲୋକେ ବହୁମାତ୍ରାରେ ସମର୍ଥନ କରିଥିବା କହିଛନ୍ତି ସିପିଆଇଏମ୍ ନେତା ଜନାର୍ଦ୍ଦନ ପତି।
କେନ୍ଦ୍ର ସରକାର ନୀତି ବିରୁଦ୍ଧରେ ଇଏ ହେଉଛି 19 ଥର ଧର୍ମଘଟ, 19th time. ତେଣୁ ଏ ନୀତିକି ଯଦି କେନ୍ଦ୍ର ସରକାର ପ୍ରତ୍ୟାହାର ନ କରନ୍ତି, ତାହେଲେ ଦେଶବାସୀ ସରକାରକୁ ପ୍ରତ୍ୟାହାର କରିବେ। ଏଇଟା ଆମର ଆନ୍ଦୋଳନ ସେଇ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ସରକାର ନୀତି ପରିବର୍ତ୍ତନ ନ ହେଇଛି, ନହେଲେ ଏ ସରକାର ପରିବର୍ତ୍ତନ ହେଇଛି।
ଆଜି ଓଡ଼ିଶାର ଜନସାଧାରଣ ଆଜି ୟାକୁ ସଫଳ କରିଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଆଜିର ଏ ଯେଉଁ ସମ୍ପୂର୍ଣ୍ଣ ବନ୍ଦ, ସାଧାରଣ ଧର୍ମଘଟକୁ ଯେଉଁ ଓଡ଼ିଶାବାସୀ ବନ୍ଦରେ ପରିଣତ କରିଦେଇଛନ୍ତି, ଇଏ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କୁ ଏକ ଚେତାବନୀ।
ବନ୍ଦ ବେଳେ ରାଜଧାନୀର କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଯେଉଁମାନେ ବିନା ହେଲମେଟରେ ବାଇକ୍ ରାଲିରେ ସାମିଲ ହୋଇଥିଲେ, ସିସିଟିଭି ଫୁଟେଜ ଆଧାରରେ ସେମାନଙ୍କୁ ଚାଲାଣ ପଠାଯିବ ବୋଲି ଡିସିପି କହିଛନ୍ତି।
ରାସ୍ତାଘାଟରେ କମ୍ ସଂଖ୍ୟାର ଲୋକ ଦେଖାଯାଉଛନ୍ତି। ଆଉ କାର୍ଯ୍ୟକ୍ରମ ତ କରିବାର ଅଛି, ସରକାର ତ ନିଶ୍ଚିତ ରୂପରେ ଚାଲିବାର ଆବଶ୍ୟକତା ଅଛି ଏବଂ କାର୍ଯ୍ୟକ୍ରମ ଯେମିତିଆ ଅଫିସରେ କରିବା କଥା ଅଫିସରେ କାର୍ଯ୍ୟକ୍ରମ କରୁଛୁ। ଲ ଆଣ୍ଡ ଅର୍ଡ଼ର ସମ୍ପୂର୍ଣ୍ଣ ରୂପରେ ତାର କର୍ତ୍ତବ୍ୟ କରୁଛନ୍ତି, ପୁଲିସ ତାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ନିର୍ବହନ କରୁଛି।
ଯେଉଁ ରାଲି ଆସୁଥିଲା ତାକୁ ଲୋଅର ପିଏମ୍ଜିରେ ଅଟକା ଯାଇଥିଲା ଏବଂ 300ରୁ ଅଧିକ ଲୋକଙ୍କୁ ପ୍ରିଭେଣ୍ଟିଭ୍ ଡିଟେନସନ୍କୁ ନିଆଯାଇଛି। ତା ଛଡ଼ା ସହର ବିଭିନ୍ନ ସ୍ଥାନରୁ ଆବାଉଟ୍ 200 ଲୋକଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟକୁ ନିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଅଛି, ସହର ସବୁ ରାସ୍ତା କ୍ଲିୟର ଅଛି ଏବଂ ଏନ୍ଏଚ୍ ମଧ୍ୟ କ୍ଲିୟର ଅଛି ଏବଂ ସେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା କୌଣସି ଜାଗାରେ ସେମିତି ନୋଟିସ୍ ହେଇନି।
10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିବା ବେଳେ କଂଗ୍ରେସ ଏହାକୁ ଦୃଢ଼ ସମର୍ଥନ କରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ସଞ୍ଜୟ ସାହୁ, ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କଟକରେ ବି ଦେଖିବାକୁ ମିଳିଥିଲା ଭାରତ ବନ୍ଦର ପ୍ରଭାବ। ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ବିକ୍ଷୋଭକାରୀଙ୍କ ପ୍ରଦର୍ଶନ ଯୋଗୁଁ ଟ୍ରେନ୍ ଚଳାଚଳ ବି ପ୍ରଭାବିତ ହୋଇଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଚକ ଜାମ୍, ଅଖ ଜାମ୍, ଦୋକାନ ବଜାର ସବୁ ବନ୍ଦ।
କଟକରେ ଦେଖିବାକୁ ମିଳିଥିଲା ଭାରତ ବନ୍ଦର ପ୍ରଭାବ। 16 ନମ୍ବର ଜାତୀୟ ରାଜପଥ ସହ ସହରର ରାସ୍ତାଘାଟରେ ବନ୍ଦ ରହିଥିଲା ଯାନବାହନ ଚଳାଚଳ। କିଛି ବାଇକ୍କୁ ଛାଡ଼ିଦେଲେ ବସ୍ ଓ ଚାରିଚକିଆ ଯାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ପେଟ୍ରୋଲ ପମ୍ପ ଓ ବ୍ୟାଙ୍କ ସହ ଶିକ୍ଷାନୁଷ୍ଠାନ, ବ୍ୟାବସାୟିକ ପ୍ରତିଷ୍ଠାନ ସବୁଠି ପଡ଼ିଥିଲା ତାଲା। ସରକାରୀ କାର୍ଯ୍ୟାଳୟ ଖୋଲିଥିଲେ ମଧ୍ୟ କମ୍ ଥିଲା କର୍ମଚାରୀଙ୍କ ଉପସ୍ଥାନ। ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯାହାର ଫାଇଦା ଉଠାଇଥିଲେ ଅଟୋ ଚାଳକ।
6ଟା ବେଳଠୁ ଠିଆ ହେଇଛି, ଯାଇପାରୁନି। ବସ୍ ନାହିଁ, ଅଟୋ ବି ଖଣ୍ଡେ ଖଣ୍ଡେ ଅଛି, ସେଟା ସବୁ ନଖରା ଯାଇ ଯାଉଛି, ଅଧିକା ବାଟ ଯାଉନି। ତ ମୁଁ ଭାବୁଛି କେମିତି ଯିବି। ବିକଳ୍ପ ପାଇଁ ଦେଖୁଛି, ବସ୍ ତ ଆଉ ଯିବାର ନାହିଁ। ଦେଖୁଛି ଯଦି ପୁରୀ କିଛି ଅଟୋ ଯାଏ ତ ମୁଁ ଯିବାର ସେଥିରେ।
କଟକରୁ ଛତିଆ ଯିବୁ, 100 ଟଙ୍କା ଲେଖା ଭଡ଼ା କହିଲେ, ଆଉ 6 ଟଙ୍କା ଲେଖା ଆମେ ଯିବୁ, 100 ଟଙ୍କା ଲେଖା ଦେଇକିରି ଆଉ କ'ଣ କରିବୁ?
ସାର୍, ଚଣ୍ଡିଖୋଲ ଯାଇକି ନିର୍ଦ୍ଧାରିତ କରିଛୁ, ଚଣ୍ଡିଖୋଲ ଯାଇକି ଯିବୁ। 100 ଟଙ୍କା ଲେଖା ଲୋକଙ୍କୁ କହିଛୁ, ଲୋକ ବି 100 ଟଙ୍କା ଲେଖା ଦେଇକି ବଇଛନ୍ତି ଗାଡ଼ିରେ। ଆଉ ନିଆଳି ଗଲେ 200 ଟଙ୍କା 250 ଟଙ୍କା ଦେବେ।
ସମାନ ଅବସ୍ଥା ଦେଖିବାକୁ ମିଳିଥିଲା କଟକ ରେଳ ଷ୍ଟେସନରେ। ବିକ୍ଷୋଭକାରୀମାନେ ରେଳ ଲାଇନରେ ଦେଇଥିଲେ ଧାରଣା। ବନ୍ଦ ଯୋଗୁଁ ପାରାଦୀପ ଭଦ୍ରକ ପାସେଞ୍ଜରକୁ ପାଖାପାଖି 1 ଘଣ୍ଟା ଅଟକିବାକୁ ପଡ଼ିଥିଲା। ଖାଲି ଯାତ୍ରୀ କାହିଁକି, ବନ୍ଦର ପ୍ରଭାବ ପଡ଼ିଛି ଦିନ ମଜୁରିଆଙ୍କ ଉପରେ। ବାଦାମବାଡ଼ି ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ଥିବାବେଳେ କେମିତି ଗୁଜୁରାଣ ମେଣ୍ଟାଇବେ ସେହି ଚିନ୍ତାରେ ଥିଲେ ଶ୍ରମିକ।
ବାଇଚାନ୍ସ ରାସ୍ତାରେ କୌଣସି ହଇରାଣ ହେବୁ, ସେଇଥିପାଇଁ ଆମେ 12 ଘଣ୍ଟା ପୂର୍ବରୁ ପଳେଇ ଆସିଛୁ। ବାସ୍, ଗାଡ଼ି ଠିକ୍ ଟାଇମ୍ରେ ଆସିଯିବ ତ ଆମେ ଠିକ୍ ଟାଇମ୍ରେ ପହଞ୍ଚିଯିବୁ। ଆଉ ଗାଡ଼ି ଯଦି ଲେଟ୍ ହେଲା ପୁଣି ବି ଲେଟ୍ ହେଇଯିବ ଆମ ସେଠି।
ଭାରତ ବନ୍ଦ ସଫଳ ହେଇଛି। ଆପଣ ବୁଲି ଆସନ୍ତୁ, ସାରା ରାଜ୍ୟରେ ଆଜି ଭାରତ ବନ୍ଦର ପ୍ରଭାବ ପଡ଼ିଛି, କଟକରେ ମଧ୍ୟ ପ୍ରଭାବ ପଡ଼ିଛି। ଏ ଟ୍ରେନ୍ ଆସିଛି, ଟ୍ରେନରେ ଜଣେ ବି ଲୋକ ନାହାନ୍ତି। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆନ୍ଦୋଳନକୁ ସମର୍ଥନ କରି ଆଜି ଯାତ୍ରା କରିନାହାନ୍ତି।
ଗାଡ଼ି ଫାଡ଼ି ଯଦି ଷ୍ଟ୍ରାଇକ୍ ନ ହେଇଥାନ୍ତା, ତାହେଲେ ଆମେ କିଛି ରୋଜଗାର କରିକିରି ପିଲା ଛୁଆ ଯେଉଁ ପରିବାର ପ୍ରତିପୋଷଣ କରିଥାନ୍ତୁ। ତାପରେ ଏଇଭଳିଆ ଷ୍ଟ୍ରାଇକ୍ ହେଲେ ଗରିବ ଲୋକମାନଙ୍କ ପ୍ରତି ପ୍ରଭାବ ପଡ଼ିବ।
12 ଦଫା ଦାବିରେ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି କଟକ ସହରରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭାରତ ବନ୍ଦର ପ୍ରଭାବ ରାଉରକେଲା, ବ୍ରହ୍ମପୁର ଓ ପୁରୀରେ ବି ପଡ଼ିଛି। ଇସ୍ପାତ ନଗରୀରେ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଦୋକାନ ବଜାରଠାରୁ ଆରମ୍ଭ କରି ସ୍କୁଲ କଲେଜ ସବୁ ବନ୍ଦ ରହିଥିଲା। ସେହିପରି ବ୍ରହ୍ମପୁର ଓ ପୁରୀରେ ବି ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ବନ୍ଦ କାରଣରୁ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକ ଓ ଯାତ୍ରୀ ଘୋର ସମସ୍ୟାରେ ପଡ଼ିଥିଲେ।
ଇସ୍ପାତ ନଗରୀ ରାଉରକେଲାରେ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବାକୁ ମିଳିଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପେଟ୍ରୋଲ ପମ୍ପ, ରେଳ ଓ ବସ୍ ସେବା, ସ୍କୁଲ କଲେଜ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ସକାଳୁ ସକାଳୁ ଟ୍ରେଡ୍ ୟୁନିୟନର ସଦସ୍ୟମାନେ ରାଉରକେଲାର ବିଭିନ୍ନ ଛକରେ ପିକେଟିଂ କରିଥିଲେ। ରେଳ ଓ ବସ୍ ଚଳାଚଳ ବନ୍ଦ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଦୋକାନ ବନ୍ଦ ଥିବାରୁ ସହରକୁ ବାହାରୁ ଆସିଥିବା ଲୋକମାନେ ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ଖାଦ୍ୟ ଏବଂ ପାନୀୟ ଜଳ ମଧ୍ୟ ପାଇନଥିଲେ।
କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ଯେଉଁ ବନ୍ଦର ଡାକରା, ତାହା ରାଉରକେଲା ଏବଂ ଓଡ଼ିଶା ସାରା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ ସମ୍ପନ୍ନ ହେବାର ଅନ୍ୟତମ କାରଣ, ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଜନସାଧାରଣଙ୍କର ବହୁତ ସମର୍ଥନ ରହିଛି।
ବସ୍ ବନ୍ଦ ହେଲା, ବସ୍ ବନ୍ଦ ହେଇଯାଇଛି, ବନ୍ଦ ହେଲା, ଖାଇବା ପିଇବା ସବୁ ବନ୍ଦ ବି ହେଇଛି।
କେମିତି କ'ଣ ସବୁ ଖାଇବ ପିଇବ ରହିବ ତ ସବୁ?
ରହିବୁ, ଏବେ ଚେଷ୍ଟା କରୁଛୁ ରହିବୁ, ଏଠି ମିଳୁନି, ଆମେ ଦେଖୁଛୁ, ଚେଷ୍ଟା କରୁଛୁ, ସନ୍ଧ୍ୟା ପର୍ଯ୍ୟନ୍ତ ଦେଖୁଛୁ।
कहाँ जाना था?
वो राजामुंडा जाना।
तो बंद था, पता नहीं था?
नहीं मालूम मेरे।
अभी जाना कैसे है, क्या करेंगे अभी?
क्या करेंगे, नहीं मालूम हो रहा है।
24 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ ମଧ୍ୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ଭାରତ ବନ୍ଦ ଯୋଗୁଁ ଟ୍ରେନ୍ ଓ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସହରରେ ଅଟୋ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀ ଓ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପୁରୀ ରେଳ ଷ୍ଟେସନରେ ସ୍ୱଳ୍ପ ସମୟ ଲାଗି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ବନ୍ଦ ଡାକରାକୁ ନେଇ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୀର୍ଥଯାତ୍ରୀ କି ପର୍ଯ୍ୟଟକଙ୍କ ପାଇଁ କିଛି ବ୍ୟବସ୍ଥା କରିବା ଦରକାର ବୋଲି ଅଭିଯୋଗ କରିଛନ୍ତି ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ। ଅନ୍ୟପଟେ ସ୍କୁଲ କଲେଜ ବନ୍ଦ ନଥିବାରୁ ବିଦ୍ୟାଳୟକୁ ଯିବା ପାଇଁ ସମସ୍ୟା ଭୋଗିଥିଲେ ଶିକ୍ଷକ।
ଆମ ସମସ୍ୟାକୁ ସମାଧାନ କରିବା ବଦଳରେ ଏ ଦେଶରେ ଅସ୍ଥିରତା ସୃଷ୍ଟି ହେଉଛି ଏବଂ ହିନ୍ଦୁ ମୁସଲମାନ ନାଁରେ ଦଙ୍ଗା କରାଯାଉଛି। ପିଆଜ କିଲୋ 140 ଟଙ୍କା, 150 ଟଙ୍କା କାହିଁକି ହେଲା? ସେ କୈଫତ ଯେତେବେଳେ ଶ୍ରମିକ ମାଗୁଛି, ଛଟେଇ କାହିଁକି ହେଉଛି? ଶ୍ରମିକ ଯେତେବେଳେ କୈଫତ ମାଗୁଛି, ମଟର କର୍ମଚାରୀ ସଂଘ ବର୍ତ୍ତମାନ ଡିମାଣ୍ଡ କରୁଛି, ତାପରେ ଯେଉଁ ନୂଆ ମୋଟର ଭେହିକିଲ୍ ଆକ୍ଟ ହେଇଛି ପ୍ରତ୍ୟାହାର କରିବା ପାଇଁକି ଆସୁଛି।
अभी हम लोग का ट्रेन बंद होने की वजह से जो प्रॉब्लम हो रहा है, हम लोग को बहुत तकलीफ हो रहा है, क्योंकि हम लोग का साथ बहुत बूढ़े बुजुर्ग आए हैं, तो उन लोग को पूरा देखभाल करने के लिए हम लोग को भी तकलीफ हो रहा है, क्योंकि इतना देर बैठे रहने का उन लोग को भी आदत नहीं है, क्योंकि हाँ वो खाना पीना सब बंद हो गया, टाइम में नहीं हो रहा है।
कल पता चला कि आज बंद है, तो हम कल रात को ही यहाँ पर चले आए। उसके बाद सुबह 5 बजे से यहाँ पर हम लोग यहाँ पर ही है, मतलब प्लेटफॉर्म पर ही है। अभी पता नहीं चल रहा है कि ट्रेन बात मतलब वो आएगा या नहीं, अब हम घर पर जाएगा या नहीं।
12 ଦଫା ଦାବି ନେଇ ଆଜି ବ୍ରହ୍ମପୁର ବନ୍ଦ ହୋଇଥିବା ବେଳେ ବିଶେଷ ରୂପେ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ରେଳ ରୋକ ହୋଇଥିବା ଯୋଗୁଁ ଦୀର୍ଘ ଘଣ୍ଟା ଧରି ରେଳ ଷ୍ଟେସନରେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେହିପରି ବସ୍ଷ୍ଟାଣ୍ଡରେ ମଧ୍ୟ ବନ୍ଦ ଯୋଗୁଁ କୌଣସି ବସ୍ ବ୍ରହ୍ମପୁରରୁ ଗଡ଼ିପାରିନାହିଁ। ତେଣୁ ବସ୍ଷ୍ଟାଣ୍ଡରେ ମଧ୍ୟ କିଛି ଯାତ୍ରୀ ନିଜ ବସ୍କୁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ସେପଟେ ଟ୍ରେଡ୍ ୟୁନିୟନର ଏହି ଆନ୍ଦୋଳନ ସମୟରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଆଜିର ଏ ଯେଉଁ ଧର୍ମଘଟ, ଇଏ ହେଉଛି ଐତିହାସିକ ଧର୍ମଘଟ। ଏ ଧର୍ମଘଟରେ ଆଜି ଧର୍ମଘଟ ପ୍ରତି ଜନସାଧାରଣଙ୍କର ସ୍ୱତଃସ୍ଫୂର୍ତ୍ତତା ରହିଛି, ଅଦ୍ଭୁତ ସମର୍ଥନ ମିଳିଛି ଆନ୍ଦୋଳନ ପଛରେ। ତାର କାରଣଟା ହେଉଛି ଯେ ମୋଦି ସରକାର ଆଜି ସବୁ ଦିଗରେ ବିଫଳ ହେଇଛନ୍ତି।
କଟକ ଯାଉଥିଲି ଗୋଟେ ଇମ୍ପୋର୍ଟାଣ୍ଟ କାମରେ, ଆଉ ଏସବୁ ପାଇଁ ତ ବହୁତ ଆମେ ହଇରାଣ ହେଉଛୁ ପବ୍ଲିକ ମାନେ। ଯଦି ଏଇଟାକୁ ଯଦି ଟିକେ ସରକାର ଠିକ୍ଠାକ୍ ଦେଖିଥାନ୍ତା, ତାହେଲେ ବେଟର୍ ହେଇଥାନ୍ତା।
ଆମର ଆପ୍ରୋକ୍ସିମେଟଲି 13 ପ୍ଲାଟୁନ୍ର ଫୋର୍ସ ଟୋଟାଲି ଡିପ୍ଲୟ ହେଇଛନ୍ତି ଏଣ୍ଟାୟାର ବ୍ରହ୍ମପୁର ଟାଉନରେ। ତା ଛଡ଼ା PCR and NS patrolling, mobile patrolling ସବୁ ଦିଆଯାଇଛି। ତ ଯେତେକ ଷ୍ଟ୍ରାଟେଜିକ୍ ପଏଣ୍ଟ ଅଛି, ସବୁ ପଏଣ୍ଟରେ ପୁରା ଫୁଲ୍ ଆରେଞ୍ଜମେଣ୍ଟ କରାଯାଇଛି ଆଉ ଫୋର୍ସ ବି ସବୁଠି ଡିପ୍ଲୟ ଅଛନ୍ତି।
10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିବା ବେଳେ କଂଗ୍ରେସ ଏହାକୁ ଦୃଢ଼ ସମର୍ଥନ କରିଥିଲା। Bureau report, news 18 Odia.
ଏବେ ଆସନ୍ତୁ ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆକୁ, ଯେଉଁଠାରେ ଏମ୍ଏସ୍ଏମ୍ଇ ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାର ଆୟୋଜନ କରାଯାଉଛି ଏବଂ ଯାହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଟ୍ରେଡ୍ ଫେୟାରରେ ବିଭିନ୍ନ ବିଦେଶୀ କମ୍ପାନୀର ପ୍ରତିନିଧି ଯୋଗ ଦେଉଛନ୍ତି।
Districts of small industries from the 11 less industry districts like Kalahandi, Nuapada, Malkangiri, Gajapati, Rayagada, Kandhamal, these districts are also represented here. So this is a unique event, and I extend a warm welcome to all the MSMEs who have come from all parts of the state to this event. Thank you so much, sir.
Thank you so much, sir. Well, ladies and gentlemen, we have with us Honorable Minister for Industries and MSME, Captain Dibya Shankar Mishra, one of the young and dynamic faces of the government, a pilot by training, and he's indeed been piloting the MSME sector. We'll request him to address the gathering.
ବହୁତ ବହୁତ ଧନ୍ୟବାଦ। I take this opportunity once again to welcome our delegates from Iran and Bangladesh. You all are welcome to Odisha.
ଆପଣମାନେ ଦେଖୁଥିଲେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରୁ ସିଧା ପ୍ରସାରଣ। ଏମ୍ଏସ୍ଏମ୍ଇର ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାରକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ମହାନଗର ଆଉ କିଛି ଖବର। ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ଆନ୍ଦୋଳନକାରୀମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। କେତେକ ଦୁଇ ଚକିଆ ଯାନକୁ ଛାଡ଼ିଦେଲେ ସହରରେ ସବୁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ବନ୍ଦରୁ ଆମ୍ବୁଲାନ୍ସ ଭଳି ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଥିଲା। ବନ୍ଦ ଯୋଗୁଁ ରାସ୍ତାରେ ଟ୍ରକ୍ଗୁଡ଼ିକ ଅଟକି ରହିଥିଲା।
ଶ୍ରମିକ ସଂଗଠନମାନଙ୍କର ଡାକରାରେ ସାରା ଭାରତରେ ଆଜି ବନ୍ଦ ହେଇଛି। ଏ ବନ୍ଦ ହେଉଛି ଆପଣଙ୍କର ଦରଦାମ ବୃଦ୍ଧି ପ୍ରତିବାଦରେ, ଏ ବନ୍ଦ ହେଉଛି ବେକାରୀ ବୃଦ୍ଧି ପ୍ରତିବାଦରେ, ଏ ବନ୍ଦ ହେଉଛି ଯେଉଁ ଶ୍ରମିକ ନୀତିରେ ଯେଉଁ ପରିବର୍ତ୍ତନ କରିବାର ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର, ବିଶେଷ କରି ସେହି ପରିବର୍ତ୍ତନ ଶ୍ରମିକମାନଙ୍କ ବିରୋଧରେ।
ଭାରତ ବନ୍ଦରେ ବି ବନ୍ଦ ହେଲାନି ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍। ତୃତୀୟ ଦିନର ପରୀକ୍ଷା ଶେଷ ହୋଇଛି, କିନ୍ତୁ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଭାରତ ବନ୍ଦରେ ହଟହଟା ପରୀକ୍ଷାର୍ଥୀ। ପରୀକ୍ଷା ଦେବାକୁ ଆସିବା ପାଇଁ ନାକେଦମ ଛାତ୍ରଛାତ୍ରୀ। ଜେଇଇ ମେନ୍ ତୃତୀୟ ଦିନ ପରୀକ୍ଷାରେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ସକାଳ 9:30ରେ ପ୍ରଥମ ସିଟିଂ ଓ 2:30ରେ ଦ୍ୱିତୀୟ ସିଟିଂ ପରୀକ୍ଷା ଥିଲା। ମାତ୍ର ବନ୍ଦ ଯୋଗୁଁ ଛାତ୍ରଛାତ୍ରୀମାନେ କଲବଲ ହୋଇ ରାତି 2ଟାରୁ ଘରୁ ବାହାରିଥିଲେ। ଆଉ ପରୀକ୍ଷା କେନ୍ଦ୍ରରେ ସକାଳ 5ଟାରୁ ପହଞ୍ଚି ଦିନ 2:30 ପର୍ଯ୍ୟନ୍ତ ବାହାରେ ପଡ଼ି ରହିଥିଲେ।
ଆମେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଆସିଛୁ। ଆସିଲୁଣି ଯେଉଁ ଷ୍ଟ୍ରାଇକ୍ ପାଇଁ। କାଲି ରାତି 2ଟା ବେଳୁ ଆମେ ଗାଡ଼ି ରିଜର୍ଭ କରିକି ଆସିଛୁ। ଏଠି ପହଞ୍ଚିଲୁ 6ଟା ବେଳେ। ଷ୍ଟ୍ରାଇକ୍ ପୂର୍ବରୁ ଆମେ ପହଞ୍ଚି ଯାଇଛୁ। ଆଉ ୟା ଭିତରେ ଆଉ କ'ଣ ହେଇଛି ନ ହେଇଛି ଆମେ ଆଉ ତା ଜାଣିପାରୁନୁ। ଏପର୍ଯ୍ୟନ୍ତ ଅପେକ୍ଷା କରିକି ରହିଛୁ। ପିଲା ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି, ଆମେ ବାହାରେ, ଆମେ ଏଠି ପରୀକ୍ଷା ଦେଉଛୁ, ପିଲାମାନେ ଭିତରେ ପରୀକ୍ଷା ଦେଉଛନ୍ତି।
ଷ୍ଟ୍ରାଇକ୍ ଜାଣି ଆମେ ତ କନସିୟସ୍ ହେଇକି ଆସିଲୁ। ତେଣୁ ରାତି 3ଟା 3:30ରୁ ଉଠି ଆମେ ଫୋର୍ ହ୍ୱିଲର୍ ବ୍ୟବସ୍ଥା କରିଥିଲୁ, ଆସିଲୁ। ଆଉ ଅପେକ୍ଷା କରିବୁ। ଆଉ ଷ୍ଟ୍ରାଇକ୍ ନ ଖୋଲିଲେ ଆମେ ଗାଡ଼ି ନେଇପାରିବୁ କି ଆଉ? ତେଣୁ ପିଲା ସଫରର ହେବ, ଆମେ ବି ସଫରର ହେବୁ। ଏ ପ୍ରକାର ଡିସିସନ୍ ନେବାଟା ଠିକ୍ ନଥିଲା ଆଜିକା ଦିନରେ।
ଭୁବନେଶ୍ୱର ବାହାରୁ ଆସିଥିବା ପରୀକ୍ଷାର୍ଥୀ ଯେତିକି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ରାଜଧାନୀ ପିଲା ମଧ୍ୟ ସେତିକି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରୀକ୍ଷା କେନ୍ଦ୍ର ବାହାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ପରୀକ୍ଷାର୍ଥୀ। କିଏ ନିଜ ଗାଡ଼ି ଉପରେ ବସି ପଢ଼ାପଢ଼ି କରୁଥିଲେ ତ ଆଉ କିଏ ଗଛ ତଳେ ଆଶ୍ରୟ ନେଇଥିଲେ। ଷ୍ଟ୍ରାଇକ୍ ପାଇଁ ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା କଷ୍ଟସାଧ୍ୟ ହୋଇପଡ଼ିଥିବା ପରୀକ୍ଷାର୍ଥୀ କହିଛନ୍ତି।
ଆଜି ଏକ୍ଜାମ୍ ଅଛି ଆମର 2:30ରୁ, ରିପୋର୍ଟିଂ 12:30ରେ ଦିଆହେଇଛି। ଆମେ ଆସିଲୁଣି 5ଟାରୁ, ଏଇଟା ଭାବିକି ସବୁ ରାସ୍ତା ଗୁଡ଼ାକ ବନ୍ଦ ହେଇଯିବ। ତ ସକାଳୁ ୱେଟ୍ କରି କରି ଆମେ ପଢ଼ି ପଢ଼ି ଆସିଛୁ। ଆଉ ଦେଖିବା କ'ଣ ହେଉଛି ଏକ୍ଜାମ୍ରେ, କି ଅବସ୍ଥାରେ ଦେବା।
କାଲି ଆମକୁ ନ୍ୟୁଜ୍ ମିଳିଥିଲା କି ଷ୍ଟ୍ରାଇକ୍ ଅଛି, ତ ସେଇଥିପାଇଁ ଆମେ 5ଟାରୁ ବାହାରିକି ଆସିଛୁ। ବଟ୍ ଆମର ସେକେଣ୍ଡ ସିଫ୍ଟରେ ଅଛି, ତ ଆମେ ଟିଲ୍ ନାଉ ମାନେ ଏପର୍ଯ୍ୟନ୍ତ ପଢ଼ୁଛୁ ବସିକିରି। ତ ସେ ଗୋଟେ ଡର ଅଛି କେତେବେଳେ କ'ଣ କେମିତି ଏକ୍ଜାମ୍ ହେବ, ପୁଣି ଫେରିଲା ବେଳେ ଇଭିନିଂ ହେଇଯିବ, ତ ସେଇଟା ବି ଟେନସନ୍ ଅଛି କେମିତି ଯିବୁ।
ରିପୋର୍ଟିଂ ଟାଇମ୍ ହେଉଛି 12:30, ଏକ୍ଜାମ୍ ଷ୍ଟାର୍ଟ 2:30। ଆଉ ଷ୍ଟ୍ରାଇକ୍ ଚାଲିଛି ବୋଲି ଜଲ୍ଦି ପଳେଇ ଆସୁ, କାଳେ କିଛି ରାସ୍ତାରେ ପ୍ରୋବ୍ଲେମ୍ ହେବ, ଏକ୍ଜାମ୍ରେ ଡେରି ହେଇଯିବ, ତ ସେଇଥିପାଇଁ ଜଲ୍ଦି ପଳେଇ ଆସୁ 10:30 ବେଳେ।
ବନ୍ଦ ଭିତରେ ଶେଷ ହୋଇଛି ଜେଇଇ ମେନ୍ ପାର୍ଟ 1ର ତୃତୀୟ ଦିନର ପରୀକ୍ଷା। ଅସୁବିଧା ହେଉ ପଛେ ପରୀକ୍ଷା ଦେବାରୁ କେହି ବଞ୍ଚିତ ହୋଇନଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ହୋଇଛି ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ଏହାର ଶୁଣାଣି ହୋଇଛି। ଏହା ପୂର୍ବରୁ 100 ପୃଷ୍ଠାର ରିପୋର୍ଟ ଦାଖଲ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ରୀତିନୀତି ତଦାରଖ ପାଇଁ କମିଟି ଗଠିତ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ମାଟିତୋଟା ଅଞ୍ଚଳରେ ଏକ ଆଦର୍ଶ ଗୁରୁକୁଳ ପ୍ରତିଷ୍ଠା କରାଯିବ। ଶ୍ରୀ ଜଗନ୍ନାଥଙ୍କର 60,000 ଏକର ଜମିରୁ ବର୍ତ୍ତମାନ ସୁଦ୍ଧା 34,000 ଏକର ଜମି ରେକର୍ଡ କରାଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ସେହିପରି ଶ୍ରୀମନ୍ଦିର ପ୍ରଶାସନ ହାତରେ 99ଟି ପଥର ଖଣି ରହିଛି। ଏପ୍ରିଲ 1 ସୁଦ୍ଧା ଶ୍ରୀମନ୍ଦିରର ୱେବ୍ ପୋର୍ଟାଲ କରାଯିବ ବୋଲି ପ୍ରଶାସନ ଜଣାଇଛନ୍ତି। ତେବେ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ଆମିକସ୍ କ୍ୟୁରି। ରିପୋର୍ଟରେ କିଛି ତଥ୍ୟ ଊଣା ରହିଥିବା ଆମିକସ୍ କ୍ୟୁରି ରଞ୍ଜିତ କୁମାର କହିଛନ୍ତି। 2 ସପ୍ତାହ ଭିତରେ ରିପୋର୍ଟ ପାଇଁ ଆବଶ୍ୟକ ତଥ୍ୟର ତାଲିକା ଦେବେ କ୍ୟୁରି। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୁଣି ଥରେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆକୁ, ଯେଉଁଠାରେ ଏମ୍ଏସ୍ଏମ୍ଇର ଯେଉଁ ଉଦ୍ଘାଟନ ହେଉଛି କାର୍ଯ୍ୟକ୍ରମ, ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାକୁ ଯାଉଛନ୍ତି।
The dais, ladies and gentlemen, I am glad to be here today for inaugurating the Odisha MSME International Trade Fair 2020. This trade fair provides unique opportunities to MSME entrepreneurs of Odisha to showcase their products and service before national and international visitors. Odisha has been the cradle of entrepreneurship since time immemorial. The brands today known as Kalinga and Utkal have a historic, ancient past. The people from Odisha are known for their enterprising nature and have made names for themselves in handicrafts, textiles, food processing, and information technology. Odisha has been witnessing rapid industrial development for the last few years, riding upon its rich natural resources. It has also a conducive business environment, forward-looking industrial policy, and infrastructure facility.
The Make in Odisha conclaves in the year 2016 and 2018 have been able to attract huge investments to the tune of rupees 5 lakh crores and immense employment opportunities. This large industrial base shall provide ample new opportunities for MSME to grow. I would urge upon the young and talented entrepreneurs gathered here to participate in the exhibition to take advantage of the upcoming opportunities in Odisha and set up new enterprises. Our government fully understands the importance of the MSME as they contribute immensely to the state GDP and create employment opportunities. In this backdrop, MSME department is organizing the 8th edition of its flagship event, Odisha MSME International Trade 2020. I'm glad to note that more than 350 MSMEs are participating in this event. I'm also happy to note the participation of 20 entrepreneurs from Iran and 12 entrepreneurs from Bangladesh who have come to Odisha. I extend a warm welcome to them. I am glad to note that special arrangements have been made for participation of women entrepreneurs and MSMEs from districts like Kalahandi, Nuapada, Malkangiri, Gajapati and Kandhamal. I wish you all success in your endeavors and assure support on behalf of the state government for a prosperous MSME sector. Thank you. Bande Utkal Janani.
Thank you so much, sir, for your encouraging and inspiring words. Could I now request Director of Industry, Shri Reghuji, to please present the vote of thanks.
ଆପଣ ଦେଖୁଥିଲେ ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଏହି ଆୟୋଜନ କରାଯାଉଛି ଏବଂ ଏଥିରେ ବିଭିନ୍ନ କମ୍ପାନୀ ବିଦେଶର ଏଥିରେ ଯୋଗ ଦେଇଛନ୍ତି ଏବଂ ଅଂଶଗ୍ରହଣ କରିଛନ୍ତି। ଆସିବା ପାଣିପାଗ ଖବରକୁ। ଆସନ୍ତା 10ରୁ ପୁଣି ଥରାଇବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ତାପମାତ୍ରା। ସେହିପରି ଅନ୍ୟ ସ୍ଥାନରେ ବି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ତେବେ ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆଜିଠୁ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପାଗ କୋହଲା ରହିବା ସହ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ବରଗଡ଼, ନୂଆପଡ଼ା, ସମ୍ବଲପୁରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହୋଇପାରେ। ପ୍ରଭାବରେ ତାପମାତ୍ରା 2 ଦିନ ପର୍ଯ୍ୟନ୍ତ ବଢ଼ିବ ଏବଂ ଶୀତ କମ୍ ଅନୁଭୂତ ହେବ। ପାଗ କୋହଲା ରହିବା ଯୋଗୁଁ ଦିନର ତାପମାତ୍ରା ହ୍ରାସ ପାଇବ ଆଉ ବର୍ଷା ଛାଡ଼ିବା ପରେ 10ରୁ 12 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବ। ଏଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ବିଭାଗ ସୂଚନା ଦେଇଛି। ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।